ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଚା ବସେଇଛି। କେମିତି ସମସ୍ତେ ଅଛନ୍ତି? ଭଲରେ ଅଛନ୍ତି ନା? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲ ଅଛି, ବହୁତ ଭଲରେ ଅଛି। କାଲି ରାତିରେ, କାଲି ଆଉ କିଛି ଭିଡ଼ିଓ ଫିଡ଼ିଓ କରିପାରୁନି। କାଲି ଟିକେ ଏତେ ଜୋରରେ ମୁଣ୍ଡଟା ବି ବିନ୍ଧିଲା। ଏବେ ପର୍ଯ୍ୟନ୍ତ ବି ଟିକେ ଦେହଟା ଟିକେ ମାନେ ଏତେ ଭଲ ନାହିଁ। ଦେହଟା ଟିକେ ମୋତେ ୱିକ୍ ୱିକ୍ ଲାଗୁଛି। ସେଇଥିପାଇଁ ଏବେ 8ଟା ବାଜିଲାଣି ମୋର। ଆମର ଏବେ ଚାହା ବସୁଛି। ଚାହା ବସେଇକିନା ମୁଁ କହିଲି ଚାହା ଟିକେ ପିଇବା। ଦେହଟା ଜମା ଭଲ ଲାଗୁନି କାହିଁ ଆଜି ମୋର। ଚାହା ବସେଇଛି ଏଠି। ଚା ବସେଇ ଚାହା ଟିକେ ପିଇଦେଲେ ସେ ଯିବେ ଫୁଲ ପାଇଁ। ଜମା ମୋ କଥାବାର୍ତ୍ତାରୁ ଆପଣଙ୍କୁ ଜଣାପଡ଼ୁଥିବ, ମୋ କଥାବାର୍ତ୍ତାରୁ ଜଣାପଡ଼ୁଥିବ, କାହିଁକିନା ମୋର ଦେହ ଜମା ଭଲ ଲାଗୁନି। କେମିତି ଗୋଟେ କାଲିଠାରୁ ଟିକେ ଭଲ ଲାଗୁନି। କାଲି ଟିକେ ବହୁତ ସମୟ ଟିକେ ଫୋନ୍ରେ ଗପିଦେଲି, ବହୁତ ସମୟ ଫୋନ୍ରେ ଗପିଦେଲି। ମଝିଆ ନାନୀ ପାଖକୁ ଫୋନ୍ କଲି, ତା ପାଖରେ ପ୍ରାୟ ବୋଧେ 20-25 ମିନିଟ୍, ଅଧଘଣ୍ଟା ପାଖାପାଖି ତା ପାଖକୁ ଫୋନ୍ କରି ତା ସାଙ୍ଗେ ଗପସପ କଲି। ତାପରେ ସାନ ନଣନ୍ଦଙ୍କ ପାଖକୁ ଫୋନ୍ କରି ଆମେ ସେମିତି ନଣନ୍ଦ ଭାଉଜ ବହୁତ ସମୟ ଗପିଲୁ। ତାପରେ ଏଠି ଜଣେ ଭାଉଜ ଅଛନ୍ତି ମୋର, ତାଙ୍କ ପାଖକୁ ସେମିତି ଫୋନ୍ କରି ଗପିଲି। ଏତେ ସମୟ ଗପିବାରୁ ତାପରେ ଖାଲି ମୋ ମୁଣ୍ଡ ଖାଲି ପୁରା ଏକଦମ କ'ଣ ମୋ ମୁଣ୍ଡଟା ଗୋଟେ ହେଇଗଲା। ମୋତେ ଜମା ଭଲ ଲାଗିଲାନି। ଏତେ ଜୋରେ ମୁଣ୍ଡଟା ଖାଲି କାଟିଲା, ମୁଣ୍ଡଟା ବିନ୍ଧିଲା ତ ଖାଲି ବିନ୍ଧିଲା ମୁଣ୍ଡ। ସେଥିପାଇଁ ଆଉ ଦେଖୁଥିବେ, ମୋ କଥାବାର୍ତ୍ତାରୁ ଆପଣମାନେ ଜାଣିପାରୁଥିବେ ମୋ ଦେହଟା କେମିତି ଜମା ଭଲ ଲାଗୁନି। ମୁଁ ନାଇଁ ଯାଉଛି, କାଲି କିଛି ବନେଇନି ଭିଡ଼ିଓଟା, ଯାଉଛି ଆଜି ଭିଡ଼ିଓଟା ବନେଇବି। ଚାଟା ହେଇଯାଉ। ଏପର୍ଯ୍ୟନ୍ତ ବି ସେ କାମବାଲି ଆସିନି କାମ କରିବାକୁ। ଘର ଦ୍ୱାର ଅପରିଷ୍କାର ହେଇକିନା ପଡ଼ିଛି। ସେ ଆସିବ, ତାର କରିବ। ଆସିଲେ ସେ ତାର କରିବ, ନହେଲେ ମୁଁ ଖାଲି ଘର ଓଳେଇବି। ସେ ତାର ଆସିଲେ ବାସନ ମାଜିବ ଯଦି ମାଜିବ। ମୁଁ ଘର ଦ୍ୱାର ପୁରା ତ ଅପରିଷ୍କାର ପଡ଼ିଛି, ବାସି ବିଛଣା ଫିଛଣା, ଘର ପୁରା କିଛି ଓଳାଓଳି ହେଇନି। ମୋ ଦେହ ଭଲ ଲାଗୁନି ମୋର ଆଜି। ଗୁଡ଼୍ ମର୍ଣ୍ଣିଂ କୁହ।
Good morning.
ଆଜି ହେବ ଆମର ପାସ୍ତା ହେବ। ପାସ୍ତା କରିଦେବି ଭାବିଛି। ରଙ୍କ ପାଖକୁ କହୁଥିଲି, କିନ୍ତୁ କହୁଛନ୍ତି କ'ଣ ବର୍ଷା ଯୋଗୁଁ, ବର୍ଷା ବି ବର୍ଷା ସକାଶେ ବି ସେ ଠିଆ ହେଇନଥିବ ରଙ୍କ। କାହିଁ ବେକାର ଯାଇକିନା ଓଦା ହେଇ, ମୋତେ ତ ଯିବାକୁ ଇଚ୍ଛା ନାହିଁ। ଆଉ ବର୍ଷାରେ ଓଦା ହେଇକିନା ଯାଇ ସେଠି ଖାଇକିନା ଆସିବା ମୋତେ ଜମା ପସନ୍ଦ ନୁହଁ। ଘରେ ପାସ୍ତା କରିଦେବି, ବନେଇଦେବି ଆଜି ପାସ୍ତା। ମୁଁ ଆଜି ଦେଖେଇବି ଆପଣଙ୍କୁ, ପାସ୍ତାର ରେସିପି ଦେଖେଇବି, ମୁଁ କେମିତି କରେ ପାସ୍ତା। ପାସ୍ତାର ରେସିପିଟା ଆଜି ଆପଣଙ୍କୁ ଦେଖେଇବି। ତେଲ ପକାଇ ଦେଇଛି। ତେଲ ଦେହରେ କଞ୍ଚା ଲଙ୍କା ଆଉ ପିଆଜଟା ମୁଁ ଯେତିକି ପିଆଜ କାଟିଛି ସବୁ ପକାଇଦେବି। ତିନିଟା ପିଆଜ ପୁରା। ଟିକେ ପିଆଜ ଟିକେ ଅଧିକା ପଡ଼ିଲେ ଟିକେ ଭଲ ଲାଗେ। ଅଲରେଡ଼ି ଆଜି ବହୁତ ଡେରି ହେଇଗଲାଣି ବ୍ରେକଫାଷ୍ଟ କରିବା। ପିଆଜ ଭାଜି ହେଇ ଆସିଲାଣି, ପିଆଜ ଟିକେ ହେବ, ଟିକେ ଟିକେ ଭାଜିଲେ ଟିକେ ନରମ ହେଲେ ଖାଇବାକୁ। ତାପରେ ଏଠି ଟମାଟୋ କଟାଟା ଦେଇଦେବି। ଭୁଲିଗଲି, ଅଦା ରସୁଣ ବଟା ଟିକେ ଦେବା ପାଇଁ, ଟିକେ ଦେଇଦେବି। ଆଉ ଅଦା ରସୁଣ ବଟାଟା ସେଇଟା ଆପଣଙ୍କ ଇଚ୍ଛା ଉପରେ ଡିପେଣ୍ଡ କରୁଛି, କାହିଁକିନା ସେମିତି କିଛି ମ୍ୟାଣ୍ଡେଟୋରି ନୁହଁ ଯେ ଅଦା ରସୁଣ ବଟା ହିଁ ପକେଇବ ଆପଣ। କିଛି ନାହିଁ, ମୁଁ ଗୋଟେ ଖାଲି ଟେଷ୍ଟ ପାଇଁ ଟିକେ ପକେଇଦେବି, ଅଳ୍ପ ପକେଇବି, ବେଶୀ ନାହିଁ।
ପକେଇଦେବା। କାରଣ ମୁଁ ମ୍ୟାଗି ମସଲାଟା ପକେଇବି, ସେଥିରେ ଅଲରେଡ଼ି ଲୁଣ, ସସ୍ରେ ବି ଲୁଣ ଥାଏ, ସେଥିପାଇଁ ମୁଁ ଲୁଣଟା ଅଳ୍ପ ଦେବି। ମୋ ପାଖରେ ଧନିଆ ପତ୍ର ନାହିଁ। ଧନିଆ ପତ୍ର ଥିଲେ ଗୋଟେ ଭଲ ଲାଗିଥାନ୍ତା, ବାସ୍ନା ଟିକେ ଭଲ ଲାଗିଥାନ୍ତା। କିନ୍ତୁ ଆଉ ଗୋଟେ ଜିନିଷ ଅଛି, ମୁଁ ତାକୁ ପକଉଛି ଆଉ ସେଟା ବି ଭଲ ଲାଗିବ। ଏଇଟା ହେଉଛି ଆମର କଡ଼ି ପତ୍ତା, ଭୃଷଙ୍ଗ ପତ୍ର। ଦେଖନ୍ତୁ, ଟିକେ ଗୋଟେ ଡେମ୍ଫ ଖାଲି ଛିଣ୍ଡିକି ପକେଇବି, ବାସ୍ନାଟା ଟିକେ ହେବା ପାଇଁ, ଭଲ ବାସ୍ନା ହେବ। ମୁଁ ଜାଣିଛି ଇଏ ସେମିତିଆ ନା, ଲାଗିବ, ଟିକେ ପକେଇଲେ ଭଲ ଲାଗିବ। ପାଣି ଦେଇଦେବା। ତାପରେ ଟିକେ ଚାଉମିନ ମସଲା ଟିକେ, ଚାଉମିନ ମସଲା ଏଇଟା ଟିକେ ପକେଇବି, ବେଶୀ ନାହିଁ, ଅଳ୍ପ। ଆଉ 2ଟା ମ୍ୟାଗି ମସଲା ପକେଇବି। ଏତେ ପାସ୍ତା ହେଲାଣି ନା, 2ଟା ମ୍ୟାଗି ମସଲା ପକେଇଲେ ଭଲ ଲାଗିବ। ମ୍ୟାଗି ମସଲା ଏବେ ପକେଇବିନି, ଏଇଟା ମସଲା ହେଇସାରିଲା ପରେ ମୁଁ ମ୍ୟାଗି ମସଲା। ବର୍ଷା ଦିନ ଯେତେ ପରିଷ୍କାର ପରିଚ୍ଛନ୍ନ ରହିବ ସେତେ ଭଲ, ନହେଲେ ଯେଉଁ ପ୍ରକାର ମାଛି ମଶା ହେଉଛନ୍ତି ନା। ଆଜି ପଖାଳ ଖାଇବେ ବୋଲି କହୁଛନ୍ତି ସମସ୍ତେ। ଆଜି ଭାବିଲି ଆମ ବର୍ଷା ଦିନ ହଉ, ପଖାଳ ଖାଇବେ ସିନା, ପୁରା ସଜ ପଖାଳ ହବ। ଭାତ ରାନ୍ଧିକିନା ପଖାଳିବି, ଛୁଙ୍କ ପଖାଳ କରିବି, ଛୁଙ୍କ ପଖାଳ, ତା ସହିତ ପକୁଡ଼ି ଛାଣିବି, ତା ସହିତ ଆଉ ଦେଖିବା ଆଉ ଯାହା ଫରମାଇଶ ହବ। ଆପଣ ଯଦି ବାସ୍ନା ନେଇପାରନ୍ତେ ନା, ତାହେଲେ ଆପଣଙ୍କୁ ଶୁଣିଥାନ୍ତି। ବାସ୍ନା ହେଉଛି ମାନେ ପୁରା ଏକଦମ ବଢ଼ିଆ ବାସ୍ନା। ମୁଁ ଗୋଟେ ଜିନିଷ ପକେଇଛି, ହଳଦୀ ପକେଇକି ଟିକେ ଲଙ୍କାଗୁଣ୍ଡ। ଟିକେ ହଳଦୀ, ଟିକେ ସାମାନ୍ୟ ଟିକେ ଲଙ୍କାଗୁଣ୍ଡ, କାରଣ ମୋ ପ୍ୟାକେଟ୍ ଗୁଡ଼ାକ ସବୁ ବାହାର କରୁଛି। ସେ ମସଲା ଦାନିଟା ତାକୁ ସଫା କରିବି ଆଜି, ତାକୁ ଟିକେ ସଫା କରିବି। ତାପରେ ସବୁ ମସଲା ସବୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସବୁ ଧନିଆ ଗୁଣ୍ଡ ସବୁ ତାପରେ ଭର୍ତ୍ତି କରିବି, ତାକୁ ସବୁ ସଫା କରିବି। ଏବେ ଚାଉମିନ ପକେଇଦେବ। ଚାଉମିନ ମୁଁ ମୋର ପାସ୍ତା ମୁଁ ସବୁ ପକେଇବିନି, ପାସ୍ତା ମୁଁ ଦେଖିକିରି ପକେଇବି। କାରଣ ତାକୁ ପୁରା ଗୋଳେଇଦେବି ଆଉ ପକେଇବି 2ଟା ମ୍ୟାଗି ମସଲା। ଆଉ ଟମାଟୋ ସସ୍ ବି ଟିକେ ପକେଇବି। ଟମାଟୋ ସସ୍ ଟିକେ ପକେଇବି, ବେଶୀ ନାହିଁ, ଅଳ୍ପ। ମିଠା ହେଇଗଲେ ଭଲ ଲାଗିବନି ନା, ବାପା ଖାଇବ। ଟିକେ ରେଡ୍ ଚିଲି ସସ୍ ଖାଇବେ ଅଳ୍ପ। ହେଇଗଲା, ହେଇଗଲା, ଖାଇବା ହେଇଗଲା, ପୁରା ରେଡି। ମୁଁ ସବୁ ପ୍ରିପେୟାର କରିକି ଯାଇଥିଲି ତ, ଏବେ ମୁଁ ଆସିବି। ଲୁଣଟା କେମିତି ହେଇଛି ଟିକେ ଦେଖିଏ। ଅସମ୍। ଭାବୁଛି ଟିକେ ପକେଇଦେବି, ବଳିଲେ ସନ୍ଧ୍ୟାବେଳେ ପୁଅକୁ ଦେଇଦେବି, ସେ ଖାଇବ ତାର, ମାନେ ଟିଫିନ୍ ଟିକେ କରିଦେବ। ରଖିଲା ମାନେ, ଜିନିଷ ରଖିଲା ମାନେ, ଟିକେ ନାକୁ ରଖିଦେବ ମାନେ ସେ ଫ୍ରିଜରେ ରହିଯିବ। ରହିଗଲା ପରେ ତାପରେ ସେ ନଷ୍ଟ। 5-6 ଦିନ ପରେ ତାକୁ ଦେଖିଲା ବେଳକୁ ତାକୁ ଏତେ ପୁରୁଣା ଜିନିଷ ଗୁଡ଼ା କିଏ ଖାଇବ? କିଛି ନହେଲେ ରାତିରେ ଯଦି ମୁଁ ରୁଟି ନ ଖାଇବି, ମୋମୋ ୟାକୁ ବି ଖାଇଦେବି। ବିକୁ, ବିକିନା। ନାଇଁ, ଆସିଲାଣି ବା। ତୋର ବାଦାମ ପକୋଡ଼ା ପଡ଼ିବ ଉପରେ।
ହଁ।
ବାବା ଆଣିଛନ୍ତି ଆଉ ତାକୁ।
ଯିବି ନାନୀ ଘରକୁ ଦେଇଯିବା ପରେ।
କାହିଁକି?
ଇଚ୍ଛା କଣ, ଗାଡ଼ି ତ କାଲି ନେଇକି ତ।
ହଁ।
କାର ଦିଟାଙ୍କ ଗୋଟେ ନେଇକି ଭାଇନାଙ୍କ ଯିବୁ।
ହଁ, ଆଉ ଖାଇଦେ, ଖାଇଦେ। ବାଦାମ ପକୋଡ଼ା ନହେଲେ ସେଟା ବାବା ନେଇକି ଆସିଥିଲେ ଯୋଉ ପ୍ୟାକେଟଟା, ସେଇଟା ନେବେ। ଆର ତା ଭିତରେ ନାହିଁ, ଅଛି ବା, ସେ ଜରିରେ ଅଛି। ଖାଇକି କହି ମତେ କେମିତିଆ ହେଇଛି। ବନେଇଛି ଏଟା ରେସିପିଟା ଆଜି ଦେଖଉଛି ବା। କାଇଁ ବନ୍ଦ କାଇଁ କରୁଛୁ? ଚାଲ ଚାଲ ଚାଲ। ମତେ କହୁଛି ଭିଡ଼ିଓ ବନେଇଗଲେ ବନ୍ଦ କରିଦେବ, ଆସିକି ବନ୍ଦ କରିଦେଇ ପଳଉଛି। ବାବୁଙ୍କର ଆମର ଏପଟେ ସାଧା ହଉଛି, ଆଉ କେମିତି ପାସ୍ତା ଫାସ୍ତା ଏତେ ସସ୍ ସବୁ ଆମର ବାହାର କରିକି ତାର ସସ୍ ପକେଇଛି। ଏଇଟା ପତିଦେବଙ୍କୁ, ସ୍ୱାମୀ ଦେବତାଙ୍କୁ ମୁଁ ଆକୁ ଦେଇଦେବି। ଏଇଟା ହେଉଛି ସ୍ୱାମୀ ଦେବତାଙ୍କର। ନିଅ। ଆଜି କଣ ତାଙ୍କର ଛୁଟି କି ପିଇସାଙ୍କର ଆଜି? ଏଇଟା ମୋର। ମୁଁ ତ ପେଟି ମେଞ୍ଚେ ଖାଏ। ତାର ଟିକେ ସସ୍ ପକେଇବାକୁ ପଡ଼ିବ। କଣ?
2000 ଟଙ୍କା ନେଇକି।
ହଁ ଯେ, ଡେଲି ଯିବା ଆସିବା କରୁଛନ୍ତି, ଆଉ ହବନି ଆଉ କଣ?
ଡେଲି ଅଫିସ୍ ଯାଉଛନ୍ତି ଆଉ ହବନି। ଏଇଟା ମୋ ପୁଅର, ତାର ଗୋଟେ ସ୍ପେଶାଲ ଜିନିଷ ତାର ଗୋଟେ ପଡ଼େ। ସ୍ପେଶାଲ କଣ, ଏଇଟା ତାର ସବୁଥିରେ ପଡ଼େ। ମ୍ୟାଗି, ଚାଉମିନ, ଚାଉମିନ ପକେଇ ମ୍ୟାଗିରେ ପଡ଼ିବ ଆଉ ଚୁଡ଼ା ସନ୍ତୁଳାରେ ପଡ଼ିବ। ସବୁ ଖାଇବା ପାଇଁ ତାର ବାଦାମ ପକୋଡ଼ା। ତାର କ'ଣ କୁରକୁର ଲାଗେ, ତାକୁ ଭାରି ଟେଷ୍ଟ ଲାଗେ। ହଁ। ହଉ, ଯିବା ଖାଇବା। ଏତିକି ତ ରହିଲା, ଏ ରଖିଦେବି। ସନ୍ଧ୍ୟାବେଳକୁ ପୁଅକୁ ଦେଇଦେବେ, ସେ ଖାଇଦେବ, ଆରାମସେ ଖାଇବ। ଏଇଟା ମୋ ପୁଅର, ଏଇଟା ମୋର। ଚାଲନ୍ତୁ ଯିବା ଖାଇବା। ଖାଇକିନା ମୁଁ କହୁଛି କ'ଣ ଅଛି। ସମସ୍ତଙ୍କୁ ତ ଭଲ ଲାଗିଲା ପାସ୍ତାଟା। ମୁଁ ଟିକେ ଖାଏ, ମେଡ଼ିସିନଟା ଖାଇନଥିଲି, ସୁଗାର ମେଡ଼ିସିନଟା ଖାଇଲି। ମୁଁ ଟିକେ ଖାଇକି ଦେଖେ କେମିତି ଲାଗେ। ଇଏ ଗୋଟେ ଲୋକ ନା ଆମର, ବାହାରେ ଯିଏ ଯାହା ଦେବ ଖାଇଦେବେ, କିନ୍ତୁ ଘରେ ଯଦି କିଛି ଗୋଟେ କରିକି ତୁମେ ଖାଇବାକୁ ଦେଲ, ଏତେ ଖାଇବିନି, ଏତେ ଖାଇବିନି, ମୋତେ କମେଇ ଦିଅ, ଏତେ ଖାଇବିନି, ଏତେ ଦୂର। ମୁଁ ବାହାର ଲୋକ ଖାଇବାକୁ ଦେଇ ଦେଉଛନ୍ତି, ଖାଇଦେଉଛ, ଘରେ ଆସି କହିବ ନା ମୋ ପେଟ ଖରାପ। ଟିକେ ଅଲଣା ଲାଗୁଛି ନା? ମୋତେ କେମିତି ଅଲଣା ଲାଗୁଛି? ତମକୁ ଟିକେ ଲାଗୁଛି? ବିକିନାକୁ ଭଲ ଲାଗୁଛି, ସେ ମୋତେ ବଢ଼ିଆ ଲାଗୁଛି। ମୋତେ ଭଲ ଲାଗୁଛି, ମୋତେ ଟିକେ ସାମାନ୍ୟ ଅଲଣା ଲାଗୁଛି। ଗୁଡ୍ ଇଭିନିଂ ସାଙ୍ଗମାନେ। ଚାଲନ୍ତୁ, ଆଜି ଗୋଟେ ବନଉଛି ସିଙ୍ଗଡ଼ା। ବର୍ଷା ପାଗ, ପୁଅର ଫରମାଇଶ ସିଙ୍ଗଡ଼ା ଆଜି ବନା ମାମା। ଆଉ ପାଗଟା ବଢ଼ିଆ ଦେଇଛି ମୁଁ ଆଉ ଟିକେ ସିଙ୍ଗଡ଼ା ଫିଙ୍ଗଡ଼ା ହେଇଥିଲା। ମୁଁ ତାକୁ କହିଲି କି ଏମିତିଆ ପାଗରେ ମୋତେ ଘରେ ସମସ୍ତେ ରହିଲେ ମୋତେ ବହୁତ ଭଲ ଲାଗେ। ଆଉ ନା ମୋତେ ବି ଭଲ ଲାଗେ ଏମିତିଆ ପାଗରେ ଘରେ ସମସ୍ତେ ରହିଲେ ମୋତେ ବି ବହୁତ ଭଲ ଲାଗେ। ଆଉ କିନ୍ତୁ ଟିକେ ଛଣାଛଣି ହେଲେ ଆଉ ଟିକେ ଭଲ ଲାଗେ। ସକାଳେ ପୁଣି ପକୁଡ଼ି ଛାଣିଥିଲି, ଆମେ ପଖାଳ ଖାଇଥିଲୁ, ଆମେ ଦୁଇ ଜଣ ପୁଣି ପଖାଳ ଖାଇଲୁ। ଆଉ ବାପା ଆଉ ପୁଅ ଖାଇଲା ତାର ସକାଳେ ଯେଉଁ ପାସ୍ତା ବନେଇଥିଲି, ପୁଅ ତାର ସେ ପାସ୍ତା ଖାଇଦେଲା, ଆଉ ସେ ଆଉ ଖାଇଲାନି ଭାତ। ବାପା ଖାଇଲେ ଗରମ ଭାତ, ଡାଲି, ଭଜା ଆଉ ପକୁଡ଼ି ଦୁଇଟା ଛାଣିକି ତାଙ୍କୁ ଦେଲି। ଆଉ ଆମ୍ବ ତ ନଥିଲା ଆଜି। ଆଉ ଆମେ ଖାଇଲୁ ଦୁଇ ଜଣ ପଖାଳ ଭାତ, ଆଳୁ ଚକଟା ଆଉ କ'ଣ ଭଜା, କାଙ୍କଡ଼ ଆଳୁ ଭଜା, ଆମେ ଏତିକି ଖାଇଲୁ। ଆଉ ସେଇଥିପାଇଁ ମୋତେ ଏଇଖିଣା କହିଲା, ସିଙ୍ଗଡ଼ା ଟିକେ ମାମା ବନଉନୁ, ତୁ ଥରିଏ ବନେଇଥିଲୁ ଆଉ ବନଉନୁ ସିଙ୍ଗଡ଼ା। ମୁଁ ହଉ ଠିକ୍ ଅଛି, ଚାଲ ଆଜି ବନେଇଦେବା, ପାଗ ବି ଭଲ ଅଛି, ଗରମ ବି ବେଶୀ ହେବନି। ଦେଖନ୍ତୁ, ମୁଁ ତାର ଏଠି ସିଙ୍ଗଡ଼ାର ମସଲାଟା ପ୍ରସ୍ତୁତ। ମୁଁ ଖାଲି ଆମର ଖାଲି ଚକଟା ପୁରା ହିଁ ସମସ୍ତେ ଭଲ ପାଆନ୍ତି ଖାଇବାକୁ। ଏଇଟା ମସଲାଟା ପ୍ରସ୍ତୁତ କରୁଛି, କରିସାରିଲେଣି। ସେ ବି ସେ ମଇଦା ଚକଡ଼ିଛି, ମଇଦା ନିଜେ ଚକଡ଼ିକି ମୋତେ ଦେଇଦେଲା। ଦେଖନ୍ତୁ, ମଇଦା ଚକଡ଼ିକି ଥୁଆ ହେଇଛି ଚକଟା ହେଇକିନା। ଆଉ ବାକି ହେଙ୍କା ବନେଇବାଟା କରିବି। ଆଉ ଲୁଣ ଆଉ ଟିକେ ପକେଇକି ମସଲାଟା ପ୍ରିପେୟାର କରିଦିଏ, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ପୁଣି ବନେଇଲା ବେଳକୁ ସିଙ୍ଗଡ଼ାଟା ମେନ୍ ହେଉଛି ତାର ଛାଣିବା, ଆଉ କିଛି ଜିନିଷ କଷ୍ଟ ନୁହଁ, ମେନ୍ ତାର ଛାଣିବାଟା। ମୋ ସାନ ନଣନ୍ଦ ବଢ଼ିଆ କରନ୍ତି ସିଙ୍ଗଡ଼ା, ସେ ତ ଘରେ ହିଁ ସବୁ ବନାନ୍ତି, ସିଙ୍ଗଡ଼ା, ଗୋଲାପଜାମୁ, ରସଗୋଲା, ରସମଲେଇ, କ୍ଷୀରସାଗର ସବୁ ସେ ଘରେ କରନ୍ତି। ମୁଁ ଏଇ ଆଳୁଚପ, ପିଆଜି ଏଗୁଡ଼ାକ ସବୁ ଛାଣେ। ସିଙ୍ଗଡ଼ା ମୁଁ ଥରିଏ ଛାଣିଥିଲି, ଲକଡାଉନ୍ ବେଳେ ଥରେ ଛାଣିଥିଲି ସିଙ୍ଗଡ଼ା।
ହେଇଗଲା, ପୁରଟା ହେଇଗଲା, ପୁରଟା ହେଇଗଲା। ମୁଁ ବନେଇଲା ବେଳେ ଯେତେବେଳେ ଛାଣିବି ନା, ସେତେବେଳେ ଆପଣଙ୍କୁ ଦେଖେଇବି। ଏଇଟା ପୁର କରିଦେଇଛି, ବାଦାମ ବି ପକେଇ ଦେଇଛି ଏଥିରେ। ଦେଖନ୍ତୁ, ବାଦାମ ପକେଇ ଗୋଳେଇ ଦେବି। ଏଇଟା ତା ସିଟ୍ଟା, ଏଇଟା ଏମିତି କରିଦେବି। ଏଇଟା ଏଇଠି ପାଣି ଦେବେ, ଟିକେ ପାଣି ଦେବେ ଏଠି ପାଣି। ମତେ ଲାଗୁଛି ଏଇଟା ବୋଧେ ଛୋଟ ହବ। ଏଇଟା ଟିକେ ଛୋଟ ହେଇଗଲା, ଆଉ ଟିକେ ବଡ଼ ବଡ଼ କରିବାକୁ ପଡ଼ିବ। ଆଉ ମୋ ବାପା ବି ବଢ଼ିଆ ସିଙ୍ଗଡ଼ା ବନାନ୍ତି, ବଢ଼ିଆ ସିଙ୍ଗଡ଼ା ବନାନ୍ତି। ଏ ଦେଖନ୍ତୁ, ଏଇଟା ତାର ଖୋଳ ହେଇଗଲା। ଏଟା ମୁଁ ଫାଷ୍ଟ ସବୁତିକ ବେଲି ମାନେ କରିକି ରଖିବି, ତାପରେ ମୁଁ ଛାଣିବି। କାହିଁକିନା ଟିକେ ତେଲଟା ପ୍ରଥମେ ବହୁତ ଭଲସେ ଗରମ ହେବ ତେଲ, ତାପରେ ହେଲା। ଦେଖନ୍ତୁ, ଏମିତି ଦେଇଦେଲି, ଏମିତି ଦେଇଦେଲି। ତାପରେ ଏଟାକୁ ଏଇଟା ମୁଁ ଟିକେ ଛୋଟ ହେଇଗଲା, ଆଉ ଟିକେ ବଡ଼ କରିବି। ଏଇଟା ଫାଷ୍ଟ ଜାଣିପାରିଲିନି। ଦେଖନ୍ତୁ ମୋ ସିଙ୍ଗଡ଼ା, ଦେଖନ୍ତୁ କେମିତି ସିଙ୍ଗଡ଼ା କରୁଛି। ଏଟା ବି ଛୋଟ ହବ, ଆଉ ଟିକେ ୟା ପରେ ଯୋଉଟା କରିବି ଟିକେ ବଡ଼ କରିବି। ମୁଁ ପକେଇଦେଲିଣି 5ଟା ସିଙ୍ଗଡ଼ା, ମୁଁ ପକେଇ ଦେଇଛି। ପକେଇ ଦେଇକି ପୁଣି ଏବେ ଆଉ କରୁଛି, ସେ ତାର ହଉଥିବ। ସେ ପୁରା ଧିମା ଆଞ୍ଚରେ ସେ ହୁଏ ବହୁତ, ନହେଲେ କ୍ରିସ୍ପି ହବନି। ଦେଖନ୍ତୁ ମୋ ସିଙ୍ଗଡ଼ା, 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 ସିଙ୍ଗଡ଼ା ଦେଖିଲେ, ଦେଖିଲେ କେମିତି ହେଇଛି? ବହୁତ କେମିତି ମୁଁ ଜଣେଇବି। ପୁରା କଡ଼କ କଡ଼କଦାର ହେଇଛି, ପୁରା କଡ଼କଦାର ହେଇଗଲା। ସବୁ ହେଇଗଲା। 5ଟା 5ଟା 10ଟା, 16ଟା ସିଙ୍ଗଡ଼ା ହେଲା, 16ଟା ସିଙ୍ଗଡ଼ା ହେଲା। ଆଉ ଏ 2ଟା କାହିଁକି ଆଉ ପୁର ନଥିଲା, ସେଥିପାଇଁ 2ଟା ଲୁଚି କରିଦେଲେ। ଏଇ ଦୁଇଟା ହିଁ ମୁଁ ଖାଇବି, ବାକି ସିଙ୍ଗଡ଼ା ମୁଁ ଖାଇବିନି, କାରଣ ମୁଁ ଏବେ ଖାଇଲେ ମୋ ଛାତି ପଡ଼ିବ, ଗ୍ୟାସ୍ ହେବ। ସେଥିପାଇଁ ମୁଁ ସିଙ୍ଗଡ଼ା ଏବେ ଖାଇବିନି। ବାସ୍, ବଢ଼ିଆ ଲାଗିଲା, ସମସ୍ତଙ୍କୁ ଭଲ ଲାଗୁଛି, ସମସ୍ତେ କହିଲେ ଭଲ ଲାଗୁଛି ବୋଲିକି। ଏଟାକୁ ବାହାର କରିଦିଏ। ଏସବୁ ଜିନିଷ ଶୀତ ଦିନେ କଲେ ଭଲ ଲାଗେ। ଶୀତକୁ କାମ ବାଧିବନି। ବର୍ଷା ଦିନ ହେଲେ ବି ଦିନ ସାରା ବର୍ଷା ପଡ଼ିଲେ ବି ଏଠି ରୋଷେଇ ଘରେ ଟିକେ ନାକୁ ରହିଲେ ପୁରା ଗରମରେ ଝାଳ ଫାଳ ପୁରା ବୁଡ଼ି ଯାଉଛି। କ'ଣ କରିବା, ଛୁଆଟା ମାଗୁଛି, କେତେ ଦିନ ହେଲାଣି କହିଲାଣି। ଦେଖନ୍ତୁ, ଏଇଟା ବି ଦେଖନ୍ତୁ କେମିତି ହେଇଛି, ପୁରା ମସ୍ତ, ପୁରା ମସ୍ତ ହେଇଛି। ଯାହା ମୋ ସ୍ୱାମୀ, ମୋ ଛୁଆ, ମୋ ଶ୍ୱଶୁର ଖାଇକି ତ ଭଲ କହିଲେ, ଆଉ ତେଣୁକରି ବଢ଼ିଆ, ମୋତେ ବି ଭଲ ଲାଗୁଛି, ପୁରା ବଢ଼ିଆ ଲାଗୁଛି। ମୁଁ ଖାଇନି କି ଖାଇବିନି କି, କାରଣ ମୁଁ ଖାଇଲେ ମୋର ପେଟ ମାନେ ଛାତି ପଡ଼ିବ। ସକାଳେ ପଖାଳ ଖାଇ ଦେଇଥିଲି, ଆଉ ରାତିରେ କରିବି ପକୁଡ଼ି। ସକାଳେ ଦୁଇଟା ଛାଣିଥିଲି, ସେ ପକୁଡ଼ି ଦୁଇଟା ବଳିଛି, ତାକୁ ଟିକେ ସିଝା ଆଳୁ ପକେଇ ତାକୁ ତରକାରୀ କରିଦେବି, ଆଉ ରୁଟି ଅଳ୍ପ କରିବି। ଆଉ ବାପା ଖାଇବେ, ଇଏ ଯଦି ଖାଇବେ ଗୋଟେ ଗୋଟେ ଖାଇବେ, ଯଦି ଖାଇବେ ବାସ୍। ହଉ, ତାହେଲେ ମୁଁ ମୋର ବ୍ଲଗ୍ଟାକୁ ଏଇଠି ରଖୁଛି। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ମୋତେ ଟିକେ ଆଗକୁ ବଢ଼ିବା ପାଇଁ ମୋତେ ଟିକେ ସାହାଯ୍ୟ କରିବେ। ଆଉ ସବୁ କ'ଣ କ'ଣ ଆଉ କ'ଣ କହିବି, ହଉ, ଠିକ୍ ଅଛି, ମୁଁ ଏଠି ରହିଲି। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ସୁସ୍ଥ ଥାଆନ୍ତୁ। ବର୍ଷା ପାଗ, ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଟିକେ ହାଇଜେନିକ୍ ରୁହନ୍ତୁ। ହାଇଜେନିକ୍ ମାନେ ଟିକେ ପରିଷ୍କାର ପରିଚ୍ଛନ୍ନ, ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ। ତାପରେ ମୋର ତ ଏଠି ଦେଖୁଛନ୍ତି, ମୁଁ ଯେତେ ଏ ଜାଗାକୁ ପରିଷ୍କାର କରୁଛି, ରୋଷେଇ ଘର ଦିନକୁ ବୋଧେ ଚାରିଥର କି ପାଞ୍ଚ ଥର ରୋଷେଇ ଘର ପରିଷ୍କାର ହେଉଛି। ମୁଁ ହିଁ ପରିଷ୍କାର କରୁଛି, ମୁଁ ହିଁ ମାନେ ଅପରିଷ୍କାର ଇନ୍ the sense କ'ଣ କି, ମାନେ ଏଇ ଯେଉଁ ଜିନିଷ ପଟା ସବୁ ରୋଷେଇବାସ ହେଉଛି, ସେପଟେ ସେଠି ଥୋଇ ଦେଉଛି। ଏଇଠି ଟିକେ ମାନେ ଇଏ ରଖିକି, ଷ୍ଟାଣ୍ଡ ଥୋଇକି ଭିଡ଼ିଓ କଲାବେଳେ ସେପଟେ ରଖିବାକୁ ମୋତେ ପଡ଼ୁଛି, ଏସବୁ ଜିନିଷ। ହଉ, ମୁଁ ଯାଏ, ତାଙ୍କୁ ଦେଇ ଦେଇ ଆସେ, ସେମାନେ ଖାଇବେ, ଥଣ୍ଡା ହେଇଯିବ ନହେଲେ। ତାପରେ ମୁଁ ରହୁଛି। ହଉ, ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। Love you.